ଜାହାଜ ଯୋଗେ ଗଲେ ବର୍ତ୍ତମାନ ତାଙ୍କୁ ପ୍ରୋଟୋକଲ ଅଫିସର ଛାଡ଼ିବାକୁ ଆସିଥିଲା। ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଦୀପାବଳି ଦିନ ଘଟଣା ଘଟିବା ପରେ 13 ତାରିଖ ଦିନ ଜଣେକ ଡିଏଲ୍ଓ, ଜଣେକ ଏଏଲ୍ଓଙ୍କୁ ଅନ୍ the spot ପଠାଇଥିଲେ। ଧନ୍ୟବାଦ ଦେବେ ଶ୍ରମ ବିଭାଗକୁ ଏବଂ ସେମାନେ ସେଠି ପହଞ୍ଚି ସମସ୍ତ ଜିନିଷକୁ ତଦାରଖ କରିଥିଲେ। ଶ୍ରମିକମାନେ ଫସି ରହିଥିବା ଶ୍ରମିକମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିଲେ ଏବଂ ଆମର ସେଠି 40ରୁ ଉର୍ଦ୍ଧ୍ୱ ଶ୍ରମିକ ସେଇ ସାଇଡ଼ରେ କାମ କରୁଛନ୍ତି, ତାଙ୍କ ସହିତ ଆଲୋଚନା କରି ସେଠି ଥିଲେ। ଯେତେବେଳେ ଉଦ୍ଧାର କାର୍ଯ୍ୟକ୍ରମର ଅନିଶ୍ଚିତତା ଭିତରକୁ ଆସିଲା, ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ମୋର ସୌଭାଗ୍ୟ, ମୋତେ ଏବଂ ଆମ ବିଭାଗର ବରିଷ୍ଠ କର୍ମକର୍ତ୍ତାମାନଙ୍କୁ ଡେରାଡୁନ ପଠାଇଥିଲେ। ଆମେ ଯେତେବେଳେ ପହଞ୍ଚିଲୁ, ପହଞ୍ଚିଲା ପରେ ଆପଣଙ୍କ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର ଚେୟାରମ୍ୟାନ୍ ମିଷ୍ଟର ସିହ୍ନା, କେନ୍ଦ୍ରୀୟ ମନ୍ତ୍ରୀ ଭିକେ ସିଂ, ଉତ୍ତରାଖଣ୍ଡର ଚିଫ୍ ମିନିଷ୍ଟର, ପ୍ରତ୍ୟେକ ବ୍ୟକ୍ତି ସାଙ୍ଗରେ ଏ ବିଷୟରେ ଆଲୋଚନା କରିଲୁ ଏବଂ ମୁଁ ଟନେଲ ପାଖକୁ ଗଲି, ଯାଇକି ଓଡ଼ିଶାର ଶ୍ରମିକମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଲି ଏବଂ ସେଠି ଆମକୁ ଗୋଟିଏ ଜିନିଷ ଥିଲା, ତାଙ୍କର ମନୋବଳକୁ କେମିତି ବୃଦ୍ଧି କରିବାକୁ ପଡ଼ିବ। ଏବଂ କ୍ୟାମ୍ପରେ ଆସି ମଧ୍ୟ ଅନେକ ସମୟ କଟେଇଲି। ଯେଉଁ ରିଲେଟିଭ୍ ମାନେ ଯାଇଥିଲେ ତାଙ୍କ ସାଙ୍ଗରେ ମିଶିଲୁ। ଏମିତି ଭିତରେ ଧନ୍ୟବାଦ ଦେବା ଯେ ଅନେକ କଥା ଚିନ୍ତା କରାଗଲା, ଭର୍ଟିକାଲ ଡ୍ରିଲିଂ ହେବ, ରାଉରକେଲାରୁ ଯେଉଁ ପାଇପ୍ ଯାଇଥିଲା, ପାଇପ୍ ଯୋଗେ ଯେଉଁ ମୁଁ ମୋ କର୍ତ୍ତବ୍ୟ, ମୁଁ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିବା ଦାୟିତ୍ୱକୁ ନିର୍ବାହ କରିବାକୁ ଚେଷ୍ଟା କରିଛି। All credit goes to my Chief Minister and 5Tର ଅଧ୍ୟକ୍ଷ କାର୍ତ୍ତିକେୟନ ପାଣ୍ଡିଆନକୁ। କାରଣ ମୁଁ ଏକଥା କହୁଛି ଏଥିପାଇଁ ଯେ 9ଟି ରାଜ୍ୟରୁ 41 ଜଣ ଶ୍ରମିକ ବସିଥିଲେ। କୌଣସି ରାଜ୍ୟ ଏତିକି ଉଦ୍ବିଗ୍ନ ଦେଖେଇ ନଥିଲା ଯାହା ଓଡ଼ିଶା ଦେଖେଇଛି। 12 ତାରିଖ ଦୀପାବଳି ଦିନ ଘଟଣା ଘଟିଲା। 13 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଡିପାର୍ଟମେଣ୍ଟର ଜଣେ ଡିଏଲ୍ଓ ଏବଂ ଏଏଲ୍ଓ ଯାଇକି ଡେରାଡୁନରେ ପହଞ୍ଚିଲେ, ଶ୍ରମିକମାନଙ୍କ ସାଙ୍ଗେ ଯୋଗାଯୋଗ କଲେ ଏବଂ ପ୍ରତ୍ୟେକ ଦିନର ସ୍ଥିତି ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସ ଏବଂ ଆମ ବିଭାଗକୁ ଅବଗତ କରାଉଥିଲେ। ଯେତେବେଳେ 8-9 ଦିନ ଘଟିଗଲା, ଯେତେବେଳେ ଗୋଟେ ଆସିଲା କନଫ୍ୟୁଜିଂ ଷ୍ଟେଟ୍ ଆସିଲା, ଅଗର ମେସିନ୍ ଭାଙ୍ଗିଗଲା, ସାରା ଭାରତ ଭାବୁଥିଲା କ'ଣ ହେବ ବୋଲିକି। ହଠାତ୍ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5T ଅଧ୍ୟକ୍ଷଙ୍କୁ, ପରିବାର ବର୍ଗଙ୍କୁ ଅଣାଯାଇ ଆମ ସବୁ ନବୀନ ନିବାସରେ ଯାଇକି ପରିବାର ବର୍ଗ ଭେଟିଲେ ଏବଂ ଦାୟିତ୍ୱ ଦିଆଗଲା ଆମେ ତାଙ୍କୁ ନେଇକି ଯିବା ପାଇଁ ଡେରାଡୁନ। ଆମେ ଯେତେବେଳେ ପରିବାର ବର୍ଗକୁ ନେଇ ଡେରାଡୁନରେ ପହଞ୍ଚିଲୁ, ଆମେ ଯାଇକି ପ୍ରଥମେ ଉତ୍ତରାଖଣ୍ଡ ଆପଣଙ୍କର ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର ଯିଏ ଚେୟାରମ୍ୟାନ୍ ସିହ୍ନାଙ୍କୁ ଭେଟିଲୁ। ସେଇଦିନ ସାଇଟ୍କୁ ଗଲୁ, ସାଇଟ୍ରେ ଯାଇ ଭିକେ ସିଂ କେନ୍ଦ୍ରୀୟ ମନ୍ତ୍ରୀଙ୍କୁ ଭେଟିଲୁ, ତାଙ୍କ ସହିତ ଆଲୋଚନା କଲୁ। ତାପରେ ସାଇଟ୍କୁ ଯାଇକି ଅଗର ମେସିନ୍ ଯେଉଁ ଭାଙ୍ଗି ଯାଇକି ଯେଉଁ ଡେଡ୍ ହେଇଥିଲା ତାକୁ ଦେଖିଲା ପରେ ବିଏସ୍ଏଲ୍ ଫୋନ୍ ଯୋଗେ ସବୁ ଶ୍ରମିକ ଭାଇମାନଙ୍କ ସାଙ୍ଗରେ କଥାବାର୍ତ୍ତା କରି ମେସେଜ ଦେଲି ଯେ ସାରଦା ଭାଇ ମୁଁ ପଠେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତମ ରିଲେଟିଭ୍ ମାନେ ଆସିଛନ୍ତି। ଏବଂ ରିଲେଟିଭ୍ ମାନେ କଥାବାର୍ତ୍ତା ହେଲେ ଏବଂ ସେମାନେ ଆତ୍ମସନ୍ତୋଷ ପ୍ରକାଶ କଲେ। ସବୁ ଚାହିଁ ବଡ଼ ଜିନିଷ ଥିଲା, ଯେଉଁ ଟନେଲ ଭିତରେ ସେମାନେ ଥିଲେ ତାଙ୍କ କାଲି ମନୋବଳ ବୃଦ୍ଧି କରିବା ହିଁ ଆମର କେବଳ କର୍ତ୍ତବ୍ୟ ଥିଲା। ତାପରେ ଆପଣ ଅନେକ କାର୍ଯ୍ୟକ୍ରମ ରହିଲା ଭିତରେ, କିନ୍ତୁ ଧନ୍ୟବାଦ ଦେବି ଲାଷ୍ଟକୁ ଆପଣଙ୍କର ଯେଉଁ କହୁଛନ୍ତି ର୍ୟାଟ୍ ମାଇନର, ଆପଣଙ୍କ ଭର୍ଟିକାଲ ଡ୍ରିଲିଂ କରାଗଲା। ଯଦିଓ ଭର୍ଟିକାଲ ଡ୍ରିଲିଂ ସନ୍ଦେହ ମାନେ ମୁଁ ଥିଲି, ସନ୍ଦିହାନ ଥିଲି, ଯାହା ହଉ ସେ ଅଗର ମେସିନ୍ର ଯନ୍ତ୍ରାଂଶ କାଢ଼ିଲା ପରେ ସେଇ ଯେଉଁ ଆପଣ ର୍ୟାଟ୍ ମାଇନର ମାନେ 12 ଜଣ ଅକ୍ଳାନ୍ତ ପରିଶ୍ରମ 41 ଜଣଙ୍କ ଜୀବନ ବଞ୍ଚେଇଲା। ତାପରେ ଉତ୍ତରାଖଣ୍ଡ ସରକାରଙ୍କ ନୀତି ଭିତରେ ୟାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ହସ୍ପିଟାଲକୁ ଯାଇ ଭେଟିଥିଲି। ତାପରେ ଆମେ ଋଷିକେଶ ଆସିଥିଲୁ, ଏମ୍ସକୁ ଯାଇକି ମଧ୍ୟ ୟାଙ୍କର ହେଲ୍ଥ ପରୀକ୍ଷା କରାଯାଇଥିଲା। ତାକୁ ମଧ୍ୟ ଯାଇକି ମୁଁ ଏମ୍ସର ଡାଇରେକ୍ଟର ସାଙ୍ଗେ କଥାବାର୍ତ୍ତା ତା ରିପୋର୍ଟ ଦେଖିଥିଲି। ଯାହା ହଉ ଆଜି ସେମାନେ ସମସ୍ତେ ଆସିଛନ୍ତି ଓଡ଼ିଶା। ତେଣୁ ଡେଫିନେଟଲି ନିଜେ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଆସ୍ଥା ଭରସା ରଖିଥିବାରୁ, ଦାୟିତ୍ୱ ଦେଇଥିବାରୁ ତାଙ୍କୁ କୃତଜ୍ଞତା ଜଣାଉଛି, ଜଗନ୍ନାଥଙ୍କୁ ପ୍ରଣାମ ଜଣାଉଛି ଯେ ଓଡ଼ିଶାର ପୁଅ ଆଜି ଓଡ଼ିଶା ମାଟିକୁ ଫେରିଛି।